ଯେତେବେଳେ ଜଗନ୍ନାଥ ଦାସଙ୍କ କଥା ଆସେ, ଭକ୍ତିର କଥା ଆପେ ଆପେ ଉଦ୍ରେକ ହେଇଯାଏ। ଯେମିତି କୁହାଯାଇଛି, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଏବଂ ଜଗନ୍ନାଥ ଦାସଙ୍କ କଥା ଆସେ। ପାଞ୍ଚ ଜଣଙ୍କ ଭିତରେ ଯେମିତି କୁହାଯାଇଛି, ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ବିଶେଷ କରି ବଳରାମ ଦାସ ତତ୍ତ୍ୱ ବକ୍ଷାଣେ କଥା କୁହାଯାଇଛି ଏବଂ ତତ୍ସହିତ ଶିଶୁ ଅନନ୍ତ ଗାରକଟା ଯନ୍ତ୍ର ବୋଲି କୁହାଯାଇଛି। ଏବଂ ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ମହନ୍ତ କହିଲେ ଯେଉଁମାନେ ଭକ୍ତିକୁ, ଜ୍ଞାନକୁ ଅଗ୍ରାଧିକାର ଦେଇଛନ୍ତି, ଯାହାକୁ ବ୍ରହ୍ମ ସାରସ୍ୱତ ବୋଲି କୁହାଯାଏ, ସେଇ ବ୍ରହ୍ମ ସାରସ୍ୱତର ଜଣେ ଅଗ୍ରଣୀ ଭକ୍ତ ସନ୍ଥ ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କ ବାପା ପୁରାଣ ପଣ୍ଡା, ପୁରାଣ ଶାସ୍ତ୍ରରେ ଜଣେ ଧୀମନ୍ତ ପଣ୍ଡିତ ହେଉଛନ୍ତି ତାଙ୍କ ବାପା ଭଗବାନ ଦାସ। ଭଗବାନ ମିଶ୍ର ସେ, କିନ୍ତୁ ଇଏ ଯେହେତୁ ବୈଷ୍ଣବ, ସେଥିପାଇଁ ଜଗନ୍ନାଥ ଦାସ। ମହାପ୍ରଭୁ ଜଗନ୍ନାଥ ଭିନ୍ନ ଅନ୍ୟ କିଛି ବୁଝନ୍ତି ନାହିଁ। ଜଗନ୍ନାଥ ହେଉଛନ୍ତି ସେମାନଙ୍କର ପ୍ରାଣ, ସେମାନଙ୍କର ନିଶ୍ୱାସ, ସେମାନଙ୍କର ପ୍ରଶ୍ୱାସ ଏବଂ ସେମାନେ ତାଙ୍କରି କଥା କେବଳ ଶୁଣନ୍ତି, ଆଉ କିଛି ଶୁଣନ୍ତି ନାହିଁ। ଅର୍ଥାତ୍ ସେମାନଙ୍କର ସୃଷ୍ଟି ସେଇଭଳି। ଗୋଟେ ଛୋଟିଆ କଥା କହିଦେବା ପାଇଁ ଭାରି ପ୍ରବଳ ଇଚ୍ଛା ହେଉଛି। ଯେଭଳି କୁହାଯାଇଛି, ଭଗବାନ କିଛି ପୁତ୍ର ଜନ୍ମ କରିଛନ୍ତି। ସେଇ ପୁତ୍ର ଭିତରେ ଚାରି ପ୍ରକାର ପୁତ୍ର ଜନ୍ମ କରିଛନ୍ତି।
ଚାରି ପ୍ରକାର?
ଚାରି ପ୍ରକାରର ପୁତ୍ର।
କଣ ସେ ଚାରି ପ୍ରକାର ପୁତ୍ର?
ସେ ଚାରି ପ୍ରକାର ହେଉଛନ୍ତି, ବିଶେଷ ଭାବରେ ପ୍ରେରିତ ପୁତ୍ର ଅଛନ୍ତି, ଉତ୍ତମ ପୁତ୍ର ଅଛନ୍ତି, ଆଉ ତତ୍ ସହିତ ଋଣଦାତା ପୁତ୍ର ଅଛନ୍ତି, ଋଣଗ୍ରହୀତା ପୁତ୍ର ଅଛନ୍ତି। ଏ ଯେତେ କ୍ୟାଟେଗୋରୀର ପୁଅ ଅଛନ୍ତି ସୃଷ୍ଟି ଭିତରେ, ପୁଅ ଝିଅ ସମସ୍ତେ ଅଛନ୍ତି, ଏମାନେ ଚାରିଟି କ୍ୟାଟେଗୋରୀରେ ଅଛନ୍ତି। ଭାଗବତରେ ବର୍ଣ୍ଣନା ଅଛି, ଅତି ବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଏବଂ ସେ କହୁଛନ୍ତି, ଆମେ ଯେଉଁ ଜନ୍ମ ହେଇଛୁ ବାପା ମାଆଙ୍କ ପାଖରେ, ହୁଏତ ଋଣ କରିକିରି ସୁଝିବା ପାଇଁ ଆସିଛୁ, ନହେଲେ ଋଣ ନେଇଥିଲୁ ତାକୁ ପ୍ରତିହିଂସାରେ ସାଧିବା ପାଇଁ ଆସିଛୁ। ଦୁଇ ପ୍ରକାର। ଆଉ ଯେଉଁ ଦୁଇ ପ୍ରକାର ପୁତ୍ର ସଂସାରରେ, ଭଗବାନଙ୍କର ଏ ସଂସାର, ଜଗନ୍ନାଥର ଏ ସଂସାର, ଜଗନ୍ନାଥ ଆନନ୍ଦ କରିବା ପାଇଁ ସଂସାରକୁ ଆସିଛି। ସେଥିପାଇଁ ସେ କହୁଛି ସମସ୍ତେ ହସନ୍ତୁ ଆଉ ଭୋଜନ କରନ୍ତୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଭୋଜନ କ୍ଷେତ୍ର। ସୁତରାଂ ସେ କହିଛନ୍ତି, ଯେଉଁ ପ୍ରେରିତ ପୁତ୍ର ଆଉ ଉତ୍ତମ ପୁତ୍ର, ଯେମିତି ସୁଖଦେବଜୀ ମହାରାଜ ହେଉଛନ୍ତି ପ୍ରେରିତ ପୁତ୍ର, ଭଗବାନ ନିର୍ଦ୍ଦିଷ୍ଟ କାଳରେ ଭାଗବତ କରିବା ପାଇଁ ସୁଖଦେବ ମହାରାଜଙ୍କୁ ପଠାଇଛନ୍ତି। ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତିର ଜାହ୍ନବୀ ସୃଷ୍ଟି କରିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତି ଭାବକୁ ହୃଦୟରେ ହୃଦୟରେ କନ୍ଦରରେ ସମସ୍ତଙ୍କ ଭିତରେ ଉଜାଗ୍ରତ କରିବା ପାଇଁ ଜନ୍ମ ଦେଇଛନ୍ତି ଅତି ବଡ଼ି ଜଗନ୍ନାଥ ଦାସଙ୍କୁ। ଜଗନ୍ନାଥ ଦାସ କହୁଛନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରି କହୁଛନ୍ତି, ହେ ଜଗନ୍ନାଥ, ଆପଣ ଅନାଥ ଲୋକଙ୍କର ନାଥ। ଭଗବାନ ତ ଆମ ସମସ୍ତଙ୍କୁ ନାଥ କରିକି ପଠେଇଛନ୍ତି, ଅନାଥ କାହିଁକି ହେଲେ? ଅନାଥ ଏଇଥିପାଇଁ ହେଲେ ଯେ ଯେଉଁ ବିଶେଷ ଭାବରେ କଳିହତ ମଣିଷ, ବଦ୍ଧ ମଣିଷ ବିପଥଗାମୀ ହେଇଯାଏ। ଏ ବିପଥଗାମୀ ଲୋକଙ୍କୁ ଅନାଥ ବୋଲି କହନ୍ତି। ଆଉ ବିଶେଷ ଭାବରେ ଅନାଥକୁ ସନାଥ କରିବା ଲୋକ ହେଉଛନ୍ତି ଜଗନ୍ନାଥ। ଏଇଥିପାଇଁ ସ୍ତୁତି କରିଛନ୍ତି, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନକ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଛୁବସି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଜ୍ଞା। କିନ୍ତୁ ମଣିଷ ଜାଣିପାରେନି ସତରେ ଜଗନ୍ନାଥ ମୋ ଭିତରେ ଅଛନ୍ତି।
ସମସ୍ତଙ୍କ ମନରେ ସେଇ ପ୍ରଶ୍ନଟା ଥାଏ।
କିନ୍ତୁ ଜଗନ୍ନାଥ ଅଛନ୍ତି ଭିତରେ, କେମିତି ଅଛନ୍ତି ତାହାର ମଧ୍ୟ ସ୍ୱରୂପ ଅଛି। ତେବେ ବଡ଼ କଥା ହେଉଛି, ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ସେ ହେଉଛନ୍ତି ବିଶେଷ କରିକିରି ଯେ ତାଙ୍କର ଗର୍ଭରେ ସମସ୍ତ ଅନନ୍ତ କୋଟି ଜୀବଜନ୍ତୁ ସମସ୍ତେ ପୂର୍ଣ୍ଣ ହେଇକି ଅଛନ୍ତି। ଆଉ ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ରୁଦ୍ର। କିଏ? ମହାପ୍ରଭୁ ଜଗନ୍ନାଥ।
ଆଉ ସିଏ ହେଉଛନ୍ତି ମଧ୍ୟ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ।
ତ ସାର୍, ଯେମିତି ଆମେ ଆଜି କଥା ହେଉଛେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ, ତ ଟିକେ ପୂର୍ବରୁ ଆପଣ ଭାଗବତ ରଚନା କଥା ବି ଆପଣ କହୁଥିଲେ। ତ ଏଇଠି ଜାଣିବା ପାଇଁ କି ଚାହିଁବି ଯେ ଯୋଉ ଭାଗବତ ରଚନାର ମୂଳ ହେତୁ ପଦ୍ମାବତୀ କୁଆଡ଼େ ବୋଲି କୁହାଯାଉଛି, ଆଙ୍କୁ ହିଁ ନେଇକି ଭାଗବତ ରଚନା କୁଆଡ଼େ କରାଯାଇଥିଲା ବୋଲି ଆମେ ଶୁଣିବାକୁ ପାଉଛୁ, ଏ କଥା କ'ଣ ସତ?
ଯେ ଭାଗବତ ରଚନା କରିଛନ୍ତି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବ।
ଆଜ୍ଞା।
ଏଠି ଗୋଟିଏ କଥା କହିଦେବାକୁ ଇଚ୍ଛା ହୁଏ ଯେ ବିଶେଷ ଭାବରେ ଭାଗବତ ଯେଉଁ କଥାଟି ଉଲ୍ଲେଖ କରିଛନ୍ତି, ସେ କଥାଟି ହେଉଛି ଭଗବାନ ସ୍ୱୟଂ ପ୍ରଥମେ 4ଟି ଶ୍ଲୋକରେ କହିଥିଲେ ଭାଗବତ ବ୍ରହ୍ମାଙ୍କୁ, ଆଉ ବ୍ରହ୍ମା ତାକୁ 10ଟି ଶ୍ଲୋକରେ ତାଙ୍କ ପୁଅ ଯିଏ ହେଉଛନ୍ତି ମାନସ ପୁତ୍ର ନାରଦ ମହର୍ଷିଙ୍କୁ କହିଥିଲେ, ଆଉ ନାରଦ ମହର୍ଷି ତାକୁ 100 ଶ୍ଲୋକରେ କହିଲେ ବେଦବ୍ୟାସ ବ୍ୟାସଦେବଙ୍କୁ, ଆଉ ବେଦବ୍ୟାସ ବ୍ୟାସଦେବ 18,000 ଶ୍ଲୋକରେ ତାଙ୍କ ପୁଅକୁ କହିଲେ। ଆଉ ସେହି କଥାକୁ, ସେହି ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଭାଗବତ ରଚନା କରିଛନ୍ତି, ସେଇ ଭାଗବତ ଶୁକଦେବ କହିଛନ୍ତି ପରୀକ୍ଷିତ ମହାରାଜଙ୍କୁ, ଏବଂ ସୁତ ମହର୍ଷି ମଧ୍ୟ 86 84 ଋଷିଙ୍କୁ କେଉଁଠି ନା ନୈମିଷାରଣ୍ୟରେ ଭାଗବତ କରିଛନ୍ତି। ସେହି ଭାଗବତର ଓଡ଼ିଆ ରୂପାନ୍ତର, ଅନୁବାଦ ନୁହେଁ, ଅନୁଦିତ ଗ୍ରନ୍ଥ, ଟ୍ରାନ୍ସକ୍ରିଏସନ୍ ବୋଲି କୁହାଯାଏ। ଏଇ ଗ୍ରନ୍ଥ ହେଉଛି ଭାଗବତ। ବିଶେଷ ଭାବରେ ସଂସ୍କୃତ ତ ଜାଣିପାରିନଥିଲେ, ସମସ୍ତଙ୍କ ପାଖରେ ହେଇପାରେନି, ସାଧାରଣ ଦର୍ଶକ କେମିତି ଜାଣିବେ ସଂସ୍କୃତ ସମ୍ପର୍କରେ? ସେଇଥିପାଇଁ ତାଙ୍କ ମା ହେଉଛନ୍ତି ପଦ୍ମାବତୀ। ଆଉ ବିଶେଷ ଭାବରେ ଯେତେବେଳେ ଭାଗବତକାର ଭାଗବତ କରନ୍ତି, ଆଉ ଯେତେବେଳେ ଭାଗବତ ପାଠ ହୁଏ ବଡ଼ ଦେଉଳରେ, ଶ୍ରୀମନ୍ଦିରରେ, ମୁକ୍ତ ଖଳାରେ ଯେତେବେଳେ ହୁଏ, ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ହୁଏ, ବଟ ଗଣେଶ ପାଖରେ ହୁଏ, ସେତିକିବେଳେ ତ ବିଶେଷ ଭାବରେ ପୁରାଣ ପଣ୍ଡା ଥିଲେ ତାଙ୍କ ସ୍ୱାମୀ କିଏ ନା ଭଗବାନ ମିଶ୍ର ଥିଲେ। ତେଣୁକରି ସେ ବିଶେଷ କରି ଶୁଣୁଥିଲେ, କିନ୍ତୁ ସଂସ୍କୃତ ବୁଝିପାରୁନଥିଲେ। ଏଇଥିପାଇଁ ପୁଅକୁ କହିଲେ, ଯେତେବେଳେ ବିଶେଷ ଭାବରେ ପୁରାଣ ପାଠ କରିବା ପାଇଁ ଜଗନ୍ନାଥ ଦାସ ତ କପିଳେଶ୍ୱର ଶାସନରେ ଜନ୍ମ, ମନ୍ଦିରକୁ ଆସନ୍ତି ଭାଗବତ ପଢ଼ିବା ପାଇଁ, ବଟ ଗଣେଶଙ୍କ ପାଖରେ ଯେତେବେଳେ ଭାଗବତ ପଢ଼ନ୍ତି, ସେତିକିବେଳେ ପୁଅକୁ ସେ ଅନୁରୋଧ କଲେ,
ମାନେ ପଦ୍ମାବତୀ ଦେବୀ ଅତିବଡ଼ି ଜଗନ୍ନାଥ ଦାସଙ୍କୁ
ଅନୁରୋଧ କଲେ, କହିଲେ ପୁଅରେ, ମୁଁ ତ ଭାଗବତ କିଛି ବୁଝିପାରୁନି, ସଂସ୍କୃତ କ'ଣ ମୁଁ ପଢ଼ିଛୁ, ସଂସ୍କୃତ ଭାଷାରେ ଆମର ତ ଜ୍ଞାନ ନାହିଁ, ତାକୁ ଟିକେ ମୋତେ ଓଡ଼ିଆରେ, ମୋ ଭାଷାରେ, ମା ଭାଷାରେ ଟିକେ କହିଦିଅନ୍ତୁନି। କିନ୍ତୁ ମା କ'ଣ ଜାଣିଥିଲା ଇଏ ହେଉଛି ବିଶେଷ ଭାବରେ 13 ସ୍କନ୍ଦ ବା 12 ସ୍କନ୍ଦର ଭାଗବତ, ଏତେ ଲକ୍ଷ ଶ୍ଲୋକର ହେଉଛି କ'ଣ ଭାଗବତ ବୋଲି ଜାଣିଥିଲେ? କହୁ କହୁ କହିଦେଇଥିଲେ ପଦ୍ମାବତୀ, ମା କହିଥିଲା, ଏ ହେଉଛି ମା କହିଥିଲା ପୁଅକୁ, ପୁଅ ତାର ବ୍ରତ ପାଳନ କଲା ଏବଂ ବିଶେଷ ଭାବରେ ଏଇ ଭାଗବତକୁ ସେ ରଚନା କଲେ କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ବିଶେଷ ଭାବରେ ଯେଉଁ କଥାଟା ଥିଲା କାହାଙ୍କ ପାଖରେ ନା କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବଙ୍କ ପାଖରେ ଯେଉଁ ସଂସ୍କୃତ ଭାଗବତ ଥିଲା ତାକୁ ଧାରଣ କଲେ, ଏବଂ ଶ୍ରୀଧର ସ୍ୱାମୀଙ୍କର ଗୋଟେ ଟୀକା ଗ୍ରନ୍ଥ ଥିଲା, ସେଇ ଶ୍ରୀଧର ସ୍ୱାମୀଙ୍କର ଟୀକା ଗ୍ରନ୍ଥକୁ ଅଧ୍ୟୟନ କଲେ, କାରଣ ସଂସ୍କୃତର ଦିଗ୍ଗଜ ବିଦ୍ୱାନ ପଣ୍ଡିତ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଏ ସିନା ଭକ୍ତ ଭାବରେ ଥିଲେ, ଆଉ ରାଧାରାଣୀଙ୍କର ସେ ହେଉଛନ୍ତି ସ୍ୱରୂପ, ରାଧାରାଣୀଙ୍କର ସ୍ୱରୂପ, ତେଣୁକରି ରାଧା ଭାବରେ ଭାବିତ ହେଇକରି ସେ ଯେଉଁ ଭକ୍ତିରେ ଜାହ୍ନବୀ ସୃଷ୍ଟି କରିବେ ଗୋଟିଏ ପଟେ, ଆଉ ଜ୍ଞାନର ଯେଉଁ ସଂସ୍କୃତ ଭାଷାର ଦିଗ୍ଗଜ ପଣ୍ଡିତ ଥିଲେ କିଏ ନା ଜଗନ୍ନାଥ ଦାସ, ଭାଗବତକୁ ରଚନା କଲେ। ଆଉ ଯେଉଁ ଭାଗବତକୁ ପାଠ କରୁଥିଲେ, ରଚନା କଲାବେଳେ ରଚନା କରୁଥିଲେ ବଟ ଗଣେଶ ପାଖରେ, ଆଉ ସେଇ ଭାଗବତକୁ ଶ୍ରବଣ କରିଥିଲେ ମା, ଆଉ ମାଙ୍କ ପାଇଁ ଭାଗବତ ରଚନା କଲେ ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା।
ଇଏ ହେଉଛି ଗାନଯୋଗ୍ୟ ଶାସ୍ତ୍ର, ପୁଣି ଇଏ ହେଉଛି ତତ୍ତ୍ୱଗତ ଶାସ୍ତ୍ର। ବିଷୟ ହେଉଛି ତତ୍ତ୍ୱ, କିନ୍ତୁ ତାର ଗାନ ଶୈଳୀ ହେଉଛି ଖୁବ୍ ଲଳିତ, ଯେଉଁଥିପାଇଁ କି ନ ବୁଝି ହେଲେ ମଧ୍ୟ, ନ ବୁଝିପାରିଲେ ମଧ୍ୟ ୟାକୁ ବିଶେଷ ଭାବରେ ଶ୍ରବଣ କରନ୍ତି। ଅଗଣିତ ପାଠ ନ ପଢ଼ିଥିବା ମା ମାନେ ଆଉ ଭାଇମାନେ ପାଠ ପଢ଼ନ୍ତି। ବାସ୍ତବରେ ଇଏ ହେଉଛି ଜ୍ଞାନ, ଇଏ ହେଉଛି ବିଜ୍ଞାନ, ଇଏ ହେଉଛି ରହସ୍ୟ ଆଉ ତଦଙ୍ଗ। ଏଭଳି ଚାରିଟା କଥା ଯାହା ଭିତରେ ମିଶିଛି ତାକୁ କହନ୍ତି ସତ୍ୟମ ପରମ ଧୀମହି। ସତ୍ୟମ ପରମ ଧୀମହି ହେଉଛି ଭାଗବତର ପ୍ରଥମ ଶ୍ଲୋକ। ଏଇ ପ୍ରଥମ ଶ୍ଲୋକ ଉପରେ ଯାଇଛି। ତେବେ ଗୋଟିଏ କଥା କହିଦେବା ପାଇଁ ଇଚ୍ଛା ହୁଏ ପ୍ରିୟ ଦର୍ଶକ ବନ୍ଧୁ, ଭାଗବତର ଅର୍ଥ କହିଦିଏ। ଭା କହିଲେ ଆମର ବିଶେଷ ଭାବରେ କୁହାଯାଏ, ଭା କହିଲେ ଭାବ, ଗ କହିଲେ ଜ୍ଞାନ, ବ କହିଲେ ବୈରାଗ୍ୟ, ତ କହିଲେ ତତ୍ତ୍ୱ। ଭା ଅର୍ଥାତ୍ ଭାବ, ବୈରାଗ୍ୟ, ଜ୍ଞାନ, ତତ୍ତ୍ୱକୁ ମିଶାଇଲେ ଭାଗବତ। କିନ୍ତୁ ଏହାର ଆଉ ଗୋଟିଏ ସୁନ୍ଦର ଅର୍ଥ ଅଛି, ତାକୁ କହନ୍ତି ଭା କହିଲେ ଜ୍ୟୋତି, ଆଉ ବିଶେଷ ଭାବରେ ଗ କହିଲେ ଗମନ କରିବା, ଆଉ ବ କହିଲେ ବରଣୀୟ ଶ୍ରେଷ୍ଠ, ଆଉ ତ କହିଲେ ତରିବା ନୌକା। ଅର୍ଥାତ୍ ଶ୍ରେଷ୍ଠ ପାଖକୁ ଯିବା ପାଇଁ ହେଲେ, ଶ୍ରେଷ୍ଠ କିଏ? ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବାକୁ ହେଲେ ବା ଜ୍ୟୋତି ପାଖକୁ ଯିବାକୁ ହେଲେ ବିଶେଷ ଭାବରେ ଆମକୁ ନୌକା ଦରକାର। ସେ ନୌକା କିଏ? ଭାଗବତ।
ସୁତରାଂ ଭାଗବତକୁ ନୌକା କରିକିରି ଗମନ କରିବାର ଶକ୍ତି ହେଉଛନ୍ତି ଭାଗବତ। ଗମନ କରିବା ତାହା ମଧ୍ୟ ଦେଇକି ସିଏ ହେଉଛନ୍ତି ଭାଗବତ, ଯାହାଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ପରମ ଜ୍ୟୋତି ପାଖକୁ ଯାଇପାରିବା। ଆକୁ ଲଳିତ ସ୍ୱରରେ ଗାନ କରିଥିବାରୁ ଆର ଲାଳିତ୍ୟ ଅଛି। ଏହା ଭିତରେ ଭଗବାନଙ୍କ ପ୍ରାପ୍ତି ହେବାର ସୁଯୋଗ ଥିବାରୁ ଆକୁ ଏ ଭିତରେ ଭକ୍ତି ଅଛି। ଆଉ ଏହା ଭିତରେ ଯେହେତୁ ତତ୍ତ୍ୱ ଅଛି ଜୀବନର, ଦେହ ହେଉଛି ଦେବତା। ଭାଗବତ ପ୍ରଥମେ ପ୍ରମାଣ କରିଦେଇଛନ୍ତି ଯେ ଦେହ ହେଉଛି ଦେବତା, ମୋ ଭିତରେ ସବୁକିଛି ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଶରୀର ଭିତରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଭାଗବତ। ସେଇ ଭାଗବତର କଥାକୁ ବିଶେଷ ଭାବରେ କିଏ ନା ଅତିବଡ଼ି ଜଗନ୍ନାଥ ଦାସ ପ୍ରଦାନ କରିଥିବାରୁ ଘରେ ଘରେ ପରିଚିତ ହେଉଛନ୍ତି ଜଗନ୍ନାଥ ଦାସ। ଯେତିକି ଜଗନ୍ନାଥ ଦାସଙ୍କୁ ପୂଜା, ଯେଭଳି ଭାଗବତକୁ ପୂଜା କରାଯାଏ, ସେଇଭଳି ମଧ୍ୟ ଜଗନ୍ନାଥ ଦାସଙ୍କୁ ମଧ୍ୟ ପୂଜା କରାଯାଏ। ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଦାସ ଆଉ ଭାଗବତ ଏକ ଗୋଟିଏ ସୂତ୍ରରେ ଗୁନ୍ଥା ହେଇଯାଇଛନ୍ତି।